ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମର ମ୍ୟାଜିକ୍ ମୁମେଣ୍ଟ। ସକାଳୁ।
Good morning, good, good.
ମତେ ଲାଗୁଛି ଓଡ଼ିଶାରେ ତ ପୁରା ଅନ୍ଧାର ହେଇଯାଇଥିବ ଏଥର, ପୁରା ମାନେ ସନ୍ଧ୍ୟା ଫନ୍ଧ୍ୟା ପଡ଼ିକି ପୁରା ଏକା ଏକା ଲୋକ ଭାତ ବସେଇ ଦେଇଥିବ।
McDonald's number one.
ଲାଗା।
McDonald's number one.
McDonald's number one.
Wow.
ଆଏ ଦୟାମ ବିଶ୍ୱ ବିହାରୀ।
ଏକ ପାହାଡ଼ ଭାବୁନି ନା।
So hi guys, good morning to all. This is Pramit Ganesh. Welcome back to my YouTube channel. ତ ଦେଖିପାରୁଥିବ ଟାଇମ୍ ଏବେ 10:30। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଜଲ୍ଦି ଉଠିଲି, କାହିଁକିନା କାଲି ରାତିରେ ବହୁତ ଶୋଇଯାଇଥିଲି, ତ ସେଥିପାଇଁ ବହୁତ ଜଲ୍ଦି ଉଠି ପଡ଼ିଲି। ତ ଛାଡ଼, ତ ଆଜି ହେଲା ମଙ୍ଗଳବାର। ଦେଖିପାରୁଥିବ କେମିତି ଆଜି ବହୁତ ଜଲ୍ଦି ଉଠି ପଡ଼ିଲି। କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ଭାବୁଛି ଆଫ୍ଟରନୁନ୍ରେ ଭିଡ଼ିଓ କରିବା ପାଇଁ ଯିବା, ଦେଖାଯାଉ କ'ଣ ହେଉଛି। ତେନୁ ଧୂପ ଲାଗି ଆବେ ମତେ ଛାଁ ବନ ଯାବା। ତ ଦେଖିପାରୁଥିବ ଏବେ ଶୋଇକି ଉଠିଲି ମୁଁ। ତ ଚାଲ, ବିଛଣା ପତ୍ର ପୁରା ଗୋଟେଇକି ଫ୍ରି ହେଇକି ଆମେ କଥା ହେବା। ତ ଚାଲ, ସମସ୍ତେ ବି ଏପଟେ ଡ୍ୟୁଟି ଆସିଗଲେଣି ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ବହୁତ ଜଲ୍ଦି ଉଠି ପଡ଼ିଲି। ତ ବିଛଣା ପତ୍ର ଗୋଟେଇ ଗୋଟାଇକି ଫ୍ରେଶ୍ ହେଇକି ଆମେ କଥା ହେବା। ଚାଲ ମଉସା, ଗୁଡ୍ ମର୍ଣ୍ଣିଂ।
Morning, morning.
ତ ଦେଖିପାରୁଥିବ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମର ମ୍ୟାଜିକ୍ ମୁମେଣ୍ଟ। ସକାଳୁ।
Good morning, good, good.
ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି magic moment plus McDonald number one plus Budweiser ପେଟି ଗୋଟେ, ତାପରେ କିଙ୍ଗଫିସର ଅଲ୍ଟ୍ରା ଗୋଟେ ନା ଅଲ୍ଟ୍ରା ଦୁଇଟା ଦେଖେଇଦେବି। तेनू धूप लगी आवे मैं तो छाँव बन जावा तू मेरी हीर। ଏ ଦେଖିପାରୁଥିବ ତ ସକାଳୁ ସକାଳୁ ଏଇସବୁ ପାଇବାର ମାନେ ଭାଗ୍ୟଟା ଗୋଟେ ଅଲଗା ପ୍ରକାର। ଦେଖିପାରୁଥିବ ମ୍ୟାଜିକ୍ ମୁମେଣ୍ଟ। କାହାର ମାନେ କାହାକୁ ୟୁଜ୍ କରିବାର ଅଛି ତ ଜଲ୍ଦି ଆସ, ଆମ ପାଖରୁ ଫ୍ରିରେ ନେଇଯାଅ। ସେଟା ଦେଖିବ ମ୍ୟାକଡୋନାଲ୍ଡ ନମ୍ବର ୱାନ୍। ଖୋଳଟା ଦେଖି ତ ଜାଣିପାରୁଥିବ ନା ଖୋଲିଦେବି? ମଉସା, ଏଇଟା କେତେ ଗୋ ମଉସା?
McDonald's number one.
ଲାଗା।
McDonald's number one.
McDonald's number one.
Wow.
ତ ଦେଖିପାରୁଥିବ ସକାଳୁ ସକାଳୁ ମାନେ ଆକ୍ଚୁଆଲି ସତ କଥା ହେଲା ନା, ମାନେ ହୋଟେଲ ପାଇଁ ଆସି ଏଗୁଡ଼ା ସବୁ ଆଭେଲେବୁଲ୍ ଷ୍ଟକ୍ ରଖା ହୁଏ ଆମର, କାହିଁକିନା ହୋଟେଲ ଆଇଲାରେ ସବୁ ମାନେ ରୁହେ ଏଗୁଡ଼ାକ। ତ ଏଇଟା ସରିଯାଇଥିଲା, ତ ଏବେ ଜଷ୍ଟ ଆସି ମାନେ ଆକ୍ଚୁଆଲି ଆମ ଓଡ଼ିଶା ଲୋକ ହେଲା, ସେ ଭାଇ ଏଇଠି ଆସିକି ବସିଥିଲେ, ତାଙ୍କ ସହିତ କଥା ହେଉଥିଲି। ଏଇଗୁଡ଼ା ହେଉଛି ତା ସେ ନେଇକି ଆସନ୍ତି, ଓଡ଼ିଆ ଲୋକ ଏଇଠି କାମ କରନ୍ତି। ତ ଦେଖିପାରୁଥିବ ସକାଳୁ ସକାଳୁ ଏମିତି ମାନେ ଖାଇବାକୁ ମିଳିଲେ କି ପିଇବାକୁ ମିଳିଲେ ଦିନଟା ପୁରା ଦିଲ ଗାର୍ଡେନ, ମାନେ ଦିନଟା ପୁରା ଗାର୍ଡେନ ଗାର୍ଡେନ ଭଳିଆ ହେଇଯିବ। ତ ସେମିତି କଥା, ଏପଟର ସାଉଣ୍ଡ ହେଉଛି, ମୁଁ ବେଶୀ କିଛି କଥା କହିପାରିବିନି। ତ ଚାଲ, ମୋ ପୁଅ ଧୋଇ ଫ୍ରେଶ୍ ଫ୍ରାସ୍ ହେଇ ପୁରା ଲାଗେମା କରିଦେବା, ମାନେ ପୁରା ଘାଣ୍ଟି ଦେବା। ତାପରେ ମୁଁ ଟିକେ ଫ୍ରେଶ୍ ହେଇଯାଇ ତାପରେ କଥା ହେବା। ତ ଫାଇନାଲି ଉଠି ପଡ଼ିଲି ମୁଁ।
ଆଉ ଟାଇମ୍ ଏପଟରେ ବହୁତ ହେଲାନି, ମାନେ 11ଟାରେ ସୁଟ୍ କରିଥିଲେ, ଏବେ ଟାଇମ୍ ହେଲା 12ଟା 10। ଆଉ ସମସ୍ତେ ଆମ ଗଣରେ ଆସି ପହଞ୍ଚି ଯାଇଛନ୍ତି। ବଙ୍ଗାଳୀ ବାବୁ ସେପଟରେ, ତାପରେ ବଡ଼ ବଙ୍ଗାଳୀ ଏପଟରେ, ତାପରେ ଏପଟରେ କାଳିଆ ବାବୁ ବି ହାଜିର ହେଇଛନ୍ତି। କାଳିଆ ବାବୁ, ଗୁଡ୍ ମର୍ଣ୍ଣିଂ। ଆଉ ତାପରେ ଏବେ ନୂଆ ଫୋନ୍ ଆଇଛି, ସିଏ ଏବେ କାହାରି ସହିତ କଥା କହିବେନି ହେଲା। ଆଉ ରାଜୁ ବାବୁ ଲାଲା, ହାଇ ହାଇ। ହଁ ବାସ୍। ଏବେ ଟାଇମ୍ ବି ବହୁତ ହେଲାନି, ଏବେ ଆମେ ଯିଏ ଯାହା କର୍ମରେ ଲାଗିବା। ତ ଚାଲ, ଆଫ୍ଟରନୁନ୍ରେ ଫ୍ରି ହେଇ କଥା ହେବା। କିଚେନ୍ ଭିତରକୁ ଆସିନା। ଏ ବଙ୍ଗାଳୀ ବାବୁ, ହାଇ।
ହଁ, ବହୁତ।
কেমন আছো দাদা? କଥା କହୁନି, ଘୁଡ଼ାଇବାକୁ ଘୁଡ଼ା ଟିକେ ଲାଗେ ଘୁଡ଼ାଇ।
ଆମ ବ୍ରହ୍ମପୁର କେବେ
काजल, लाशें बिछा दूंगा, लाशें। ଆଏ ଦୟାମ ବିଶ୍ୱ ବିହାରୀ।
ପାହାଡ଼ ଭାବୁନି ନା।
ହଉ ହେଲା। ଏ not ଗେଜର 12:30, not here. Yes, okay. ତ ଚାଲ, ଆଉ ମାନେ ଫ୍ରି ହେଇକି ଆମେ ଆଫ୍ଟରନୁନରେ କଥା ହେବା। ଆଉ ଦେଖିପାରିଲ ଆଜିର ଦିନଟା କେମିତି କ'ଣ କଟିଲା ଆଉ କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଏବେ କିଛି ସମୟ ପାଇଁ ବନ୍ଦ ରଖିବା, ତାପରେ ଆମେ ଲାଗିମା ଚିଙ୍ଗ ପା କରିବା। ତ କି ବୁଝିବ।
So far, he's looked the best he's looked in the series. Controls there, the pace is up. Always is the case. The lengths are
ତ ଫାଇନାଲି ଗାଇଜ୍, ବହୁତ ଟାଇମ୍ ହେଇଗଲା ଏପଟରେ ମୋତେ, କାହିଁକି ନା ଆଜି ଖେଳ ଦେଉଥିଲା ଇଣ୍ଡିଆ ସାଉଥ ଆଫ୍ରିକା, ତ ଟିକେ ଖେଳ ଦେଖୁଥିଲି। ଦେଖିପାରୁଥିବ କ୍ଲାଇମେକ୍ସ ବି ଖରାପ, ମାନେ ସନ୍ଧ୍ୟା ହେବାକୁ ଗଲାନି। ଏବେ ଟାଇମ୍ ହେଲା 6ଟା 5। ଆଉ ଭାଇ ବି ଆସିଥିଲେ, ଭାଇଙ୍କର କାଲି ଛୁଟି ଅଛି। ଆଉ ଆମେ ଗାଁ ଭାଇ ହେଲା, କୋଇ ଦୂରରେ ନୁହଁ। ତ ଭାଇ ବି ଆସିଥିଲେ, କହିଲେ ଆମର କାଲି ଛୁଟି ଅଛି, କାଲି ଗୋଟେ ଯିବା ନୂଆ ଜାଗାକୁ, ମାନେ ଭିଡ଼ିଓ ବଗେରା କରିବା, ବୁଲାବୁଲି କରିବା। ତ ଭାବିଲି ଠିକ୍ ଅଛି, ସେଇ ଟାଇମ୍ରେ ସବୁ କିଛି ହେଇଯିବ। ଆଉ ତ ଆଜି ଯାଉ ଗ୍ୟାପ୍ ଗୋଟେ ଦିନ, ତ କାଲି ନୂଆ ବ୍ଲଗ୍ଟା ଆସିବ, ବହୁତ ମଜାଦାର ହେବ ଲାଗୁଛି ମୋତେ। ତ ଭାଇଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଆମେ ଆମ ଲୋକେସନକୁ ଯାଇ କଥା ହେବା, ଠିକ୍ ଅଛି। ତ ଏବେ ଟାଇମ୍ ହେଲା 7ଟା ହେବାକୁ ଗଲାନି। ମୁଁ ଟିକେ ଖେଳ ଦେଖୁଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ସେପଟରେ ଭାଇ ବି ପହଞ୍ଚିଗଲେ, ତ ତାଙ୍କ ସହିତ ବି କଥା ହେଲି। ସିଏ ମୋତେ ଆକ୍ଚୁଆଲି ଇନଷ୍ଟାରେ ମେସେଜ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଇନଷ୍ଟା ମେସେଜ୍ ତ କେବେ ବି ଓପନ୍ କରେନି, ମାନେ ଇନଷ୍ଟା କେବେ ଯାଇନି। ଯେବେଠୁ ଏଇ ଭିଡ଼ିଓ ୟୁଟ୍ୟୁବ୍ ଲାଇନ୍ରେ ମାନେ ଢୁକିଲିନି, ଜଷ୍ଟ 3 ମାସ ହେଲାନି, ମେସେଜ୍ ବକ୍ସ ତ ମୁଁ ଚେକ୍ କରେ ହିଁ ନାହିଁ। ଜଷ୍ଟ ଏମିତି କେତେବେଳେ କେତେବେଳେ କ'ଣ ପଳେଇ ଗଲେ ଦେଖେ, ନହେଲେ ନାହିଁ। ତ ସେୟା। ଆଉ ଭାଇ ଆସିଥିଲେ, କହିଲେ ମୋ ଫୋନ୍ ନମ୍ବର ଦେଇଛି ତୁମକୁ ଇନଷ୍ଟାରେ, ତୁମେ ଉଠଉ ମାନେ ନମ୍ବର ମେସେଜ୍ ସିନ୍ କରୁନ, ତ କଥା କ'ଣ? ସେଦିନ ସେ ଥରେ ଆସିଥିଲେ, ତ ମୁଁ ହଁ ହଁ କହିଥିଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ସେଇଥିରେ ନମ୍ବର ତୁମେ ଦେବ, ମୁଁ କଲ୍ ବ୍ୟାକ୍ କରିଦେବି, କଲ୍ କରିଦେବି, ତାହେଲେ ତୁମ ପାଖକୁ ନମ୍ବରଟା ପଳେଇଯିବ, ତାହେଲେ ତୁମେ ହିଁ ମୋ ନମ୍ବରଟା ପାଇଥିବ। ତ ଜାଣିନଥିଲେ, ଆଉ ମୋର ତ ପୁରୁଣା ନମ୍ବର ତ ମୁଁ ସମସ୍ତଙ୍କ ପାଖରେ ଅଛି, ନୂଆ ନମ୍ବରଟା ଦେଇନଥିଲି। ତ ଭାଇ ବି ଆସିଲେ, ଆମେ ଗାଁ ଲୋକ, ଗାଁ ଭାଇ, ଆଉ ତ ତାଙ୍କୁ ବି ନମ୍ବରଟା ବି ମୁଁ ଦେଇଦେଲି। ଏମିତି ଥିଲା ସିନ୍। ଆଉ କ'ଣ କହିବି, ଖେଳ ଦେଖୁ ଦେଖୁ ତ ରାତି ହେଇଗଲା, ଦେଖିପାରୁଥିବ। ଏପଟର 7ଟା ହେଲାନି, ଦେଖ କ୍ଲାଇମେକ୍ସ କେମିତି, 7ଟାରେ ଏମିତି କ୍ଲାଇମେକ୍ସ ଅଛି, ଦେଖୁଛ ନା? ଏ ଲାଇଟ୍ଟା ଅଲରେଡ଼ି ଜଳାଣିଆ ହେଇନି, ନହେଲେ ଆହୁରି ଲାଇଟିଂ କରିଥାନ୍ତା। ତ ମୋତେ ଲାଗୁଛି ଓଡ଼ିଶାରେ ତ ପୁରା ଅନ୍ଧାର ହେଇଯାଇଥିବ ଏଥର, ପୁରା ମାନେ ସନ୍ଧ୍ୟା ଫନ୍ଧ୍ୟା ପଡ଼ିକି ପୁରା ଏକା ଏକା ଲୋକ ଭାତ ବସେଇ ଦେଇଥିବ। ତ ଏମିତି ସିନ୍, ଆଉ କ'ଣ କହିବି? ଯାହା ସିଙ୍ଗଲ ଟୋକା ସିଙ୍ଗଲର ଭିଡ଼ିଓ ଦେଖୁଛ, ଏକା ଫନି କରିବାକୁ କେହି ନାହିଁ। ମୁଁ ଯାହା କରିବି, ଯାହା ମାନେ ମୁଁ ଯାହା କରୁଛି ସେ ଆଉ ତ ମୁଁ ସିଙ୍ଗଲ ଟୋକା, ସିଙ୍ଗଲ ଭିଡ଼ିଓ, ସିଙ୍ଗଲ ଏଣ୍ଟରଟେନମେଣ୍ଟ ସବୁ ସେୟା। ଆଉ ମାମା ପାଖକୁ ଟିକେ ଯିବା। ମାମା ପୁରା ଅଲଗା, ଏଇଠି ଟିକେ କ୍ଲାରିଟି ଆସିଲା ନାଇଁ? ମାମା, କେମନ ଅଛ? ହାଇ, ହ୍ୟାଲୋ, ବିଜି ଅଛନ୍ତି। ସିଏ ତାଙ୍କ ଭଉଣୀ ପାଖକୁ କଲ୍ କରୁଛନ୍ତି, ଆଉ ଟିକେ ବିଜି ଅଛନ୍ତି, ତ ମୁଁ ପଳେଇ ଆସିଲି। ତ ଏମିତି ଥିଲା ଆଜିର କାହାଣୀ, ଆପଣମାନଙ୍କ ସହିତ ସେୟାର ତ କଲି, ଦେଖିଲ କେମିତି। ତ ଏମିତି ଚାଲିଛି, ଆଉ କ'ଣ କହିବି? ତ ଚାଲ, ଏବେ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, କାହିଁକିନା ସର୍ଟକଟ୍ କରି ଭିଡ଼ିଓଟାକୁ ଉଡ଼େଇବା। ପୁଣି କାଲିକା ପାଇଁ କିଛି ନା କିଛି କଣ୍ଟେଣ୍ଟ ଆଣିବା। କାଲି ତ କହିଲି ଭାଇ ଆସିଥିଲେ, ଆଉ କାଲିକା ପାଇଁ କିଛି ନା କିଛି ଗୋଟେ ନୂଆ ପ୍ରୋଗ୍ରାମ ଆମେ କରିବା, ଯିବା ଗେଟ୍ ଟୁଗେଦର ପାର୍ଟି ବଗେରା ବି କରିବା। ଆଉ ଯିଏ ଦେଖୁଛି କହୁଛି ଭାଇ ବାଳ ଫାଳ କାହିଁ କାଟୁନୁ, ବାଳ ରହିଲା ଏଥର ଆଗ ମନ୍ଥରେ କଟା ହବ। ଆଉ ତ ଏମିତି କଥା, ଏମିତି ଥିଲା ଆଜିର କିଛି ମୋ ସହିତ ବିତିଥିବା ସମୟ। ତ ଏ ଭିଡ଼ିଓଟା ଦେଖି ଯେଉଁମାନଙ୍କୁ ଭଲ ଲାଗିଥିବ ତ ସେମାନେ କମ୍ପଲସରି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ କରିଦେବେ ସବସ୍କ୍ରାଇବ୍। ତ ସମସ୍ତଙ୍କୁ ଦିଲ ସେ thank you, love you so much, bye bye. ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ ରୁମ୍ ବି ପହଞ୍ଚା ପହଞ୍ଚି ହେଇଗଲି, କାହିଁକିନା ଗଲା ପୂର୍ବରୁ ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ରୁମ୍ରେ ଗଲେ ନେଟୱାର୍କ ପାଇପାରିବିନି, ମାନେ ନେଟ୍ ଚାଲିବନି, ତ ଭିଡ଼ିଓ ଆଉ କରିପାରିବିନି। ତ ଚାଲ, ଏଇଠି ଟିକେ ଲାଇଟ୍ ଅଛି, ଏଇଠି ବନ୍ଦ କରିବା। Thank you so much to all, love you, bye bye.